ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ହେ ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ମରଣ କାଳରେ ଦରଶନ ଦେବ, ମରଣ କାଳରେ ଦରଶନ ଦେବ, କଳା ମୁଖ କଳା କର ହେ ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ।
ଆହା ଆହା।
ନନା।
ନନା।
ବାହାରେ ଝିପି ଝିପି ବରଷା।
ବର୍ଷା।
ବସିଲେ ଆସି ମଣିମାଙ୍କ ପାଖରେ।
ହଁ।
କାହିଁ ଭାରି ଇଚ୍ଛା ହେଲା ଏ ଗୀତଟି ଗାଇଦେଲି।
ନନା, ମନଟାକୁ ଜଗନ୍ନାଥମୟ କରିଦେଲ।
କହୁନା, କେମିତି ଲାଗିଲା?
ଆହା, ଭାବରେ ଓଦା ହେଇଗଲି ନନା। ଏଇ ଜାତି ତା ମହାପ୍ରଭୁଙ୍କ ପାଇଁ କେତେ ଗୀତ ଲେଖିଛି, କେତେ ଗୀତ ଗାଇଛି। ନନା, ଯେତେବେଳେ ମନ ଖରାପ ଥବ, ଆପଣାର ଲୋକ ଯେତେବେଳେ ପର ହେଇଯାଇଥିବେ, ଯେତେବେଳେ ଜୀବନ ଯୁଦ୍ଧରେ ତମେ ହାରି ଯାଇଥିବ, ଯେତେବେଳେ ସାମାୟିକ ଦୁଃଖ ପାଇଁ ତମ ଚାରିପଟେ କେବଳ ଘନ ବିଷାଦ ଆଉ ଅନ୍ଧାର ଦେଖାଯାଉଥିବ, ଏଇ ଦିଟା ଆଖିରେ ନନା, ଏଇ ଦିଟା ଆଖି ହାତ ଯୋଡ଼ିଦବୁ।
ସେତେବେଳେ ହିଁ
ଜୀବନରେ ଜିଇଁବାର ସହଜ ବାଟ, ଯୋଡ଼ିଏ ଆଖି ପାଖରେ ଯୋଡ଼ି ଦେ ହାତ।
କଣ ନନା, ଆଉ କଣ କାହାକୁ ଭରସା ଅଛି?
ଓହୋ।
ମଥା ତ ପାତିଛେ ଜଣକ ପାଖରେ,
ଆଉ କାହା ଆଗରେ ପାତିବା ନାହିଁ।
ନାହିଁ ରେ ନନା।
ଦୁଃଖ ତ କହିବା
ଜଣକ ଆଗରେ, ଆଉ କାହା ଆଗରେ କହିବା ନନା, ଆଉ ଗୋଟେ କଥା।
ନାହିଁ। ଓ।
ମଲା ବେଳକୁ ଖାଲି ଏତିକି ଡାକ, ଯେମିତି ଆମେ ମରିବା ପାଖାପାଖି ଥବା, ଆଉ କିଛି ସମୟ ପରେ ମରିବା, ସେତିକିବେଳେ ଯେମିତି ଆମକୁ ଦେଖାଯାଉଥିବ ଚକା ଆଖି ଦର୍ଶନ।
ଦିଟା ଚକା ଆଉ ପ୍ରାର୍ଥନା କରି ଦି ନନା ଡାକିବା, ମଣିମା, ବୈକୁଣ୍ଠ ଦରକାର ନାହିଁ, ବିଷ୍ଣୁପୁରୀ ଦରକାର ନାହିଁ, ହଜାର ବାର ତମରି ଭକ୍ତ କରିକି ଆଣ।
ଏତିକିରେ ହେଇଗଲା, ନନା, ତମର କହିଲ ଦେଖିଆ, ଏ କଥାରେ ବିଶ୍ୱାସ ଅଛି ନା ବିଶ୍ୱାସ ନାହିଁ?
ଅଛି ନନା, ଇଏ ଯୋଡ଼ିଆ ଆଖି ଉପରେ କାହାର ବିଶ୍ୱାସ ନାହିଁ?
ହଜାର ହଜାର କୋଟି କୋଟି ବିଶ୍ୱାସ ଯୋଉଠି ତୁଟିଛି, ସେଇଠି ଅଛନ୍ତି, ସେଇଠି ଦେଖା ଦେଇଛନ୍ତି କୋଟି କୋଟି ଭରସା ଯୋଉଠି ନନା ତୁଟି ଯାଇଛି, ଭରସା ତୁଟି ଯାଇଛି, ଆଉ କେହି ନାହାନ୍ତି, ଗୋଟିଏ ଭରସା ମୋର, ଯାହା କଲେ କରିବୁ, ସେଇଠି ହିଁ ଓହ୍ଲେଇ ପଡ଼ନ୍ତି ଜଗନ୍ନାଥ।
ମହାପ୍ରଭୁ ଆମର। ନନା, କାହାର ନୁହଁ, ତପିର, କପିର, ପାପିର, ସମସ୍ତଙ୍କର ମହାପ୍ରଭୁ ଇଏ ଗୋଟାଏ କଥା କହିବି।
ଜଗନ୍ନାଥ। ହଁ, କହୁନା।
ବଳିଦାସଙ୍କ ନାଁ ଜାଣିଛ ନା?
ହଁ।
ବଳରାମ ଦାସ।
ବଳରାମ ଦାସ।
ଭକ୍ତ ବଳରାମ ଦାସ ଓଡ଼ିଆମାନଙ୍କ ପାଇଁ କ'ଣ କ'ଣ ନ ଲେଖିଛନ୍ତି। ପ୍ରଥମେ ଦାଣ୍ଡି ରାମାୟଣ ଲେଖିଲେ, ବୁଝିଲ ନନା?
ଲକ୍ଷ୍ମୀ ପୁରାଣ ଲେଖିଲେ।
ହଁ, ଲକ୍ଷ୍ମୀ ପୁରାଣ କହିଲେ ଓଡ଼ିଆ ଜାତିର ପ୍ରିୟ କାବ୍ୟ। ଓଡ଼ିଆ ଘରେ ଏମିତି କେଉଁ ବୋହୂ ନଥିବ ଯିଏ କେବେ ଲକ୍ଷ୍ମୀ ପୁରାଣ ପଢି ନଥିବ।
ଲକ୍ଷ୍ମୀ ପୁରାଣ
ସେଇ ବଳିଦାସ ନନା ଭାରି ଭାବର ପୁରୁଷ ଥିଲେ, ଭାବର ମଣିଷ। ଯାହା ବୁଝିଥିବେ ସେଇଆ ନନା, କାହା କଥା ଶୁଣିବେନି। ତାଙ୍କୁ କହନ୍ତି ମତ୍ତ ବଳରାମ। ମାନେ ହାତୀ ପାଗଳ ହେଲେ ଯାହା, ସେ ଏକା ହଉଛନ୍ତି ସେୟା, ଯାହା ଇଚ୍ଛା ସେୟା କରିବେ, କାହା କଥା ଶୁଣିବେନି। ଜଗନ୍ନାଥଙ୍କୁ ଛାଡ଼ିଲେ କାହା ପାଖରେ ମୁଣ୍ଡ ନୁଆଇବେନି। ନନା, ଆଜି ତମକୁ ସେଇ କଥା ମୁଁ କହିବି। ମତ୍ତ ବଳରାମ ଦାସ ନୀତି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି ନନା, ବୁଝିଲ? ନୀତି ଦର୍ଶନ କରିକି ଲଉଟନ୍ତି। ସେତେବେଳେ ବଡ଼ ଦାଣ୍ଡରେ ଯମୁନା ବୋଲି ଗୋଟିଏ ବାରାଙ୍ଗନା ରହୁଥିଲା। ଆଉ ବିଶ୍ୱାସ କରନ୍ତି ସ୍ୱୟଂ ଯମୁନା ନଦୀ ବଳରାମଙ୍କ ଦ୍ୱାରା ଯେତେବେଳେ ଅଭିଶପ୍ତ ହେଇଥିଲେ ଗୋପରେ, ସେତେବେଳେ ଯମୁନା ହାତ ଯୋଡ଼ି କହିଥିଲେ, ମୁଁ କାଳନ୍ଦୀ, ମୁଁ ଯମୁନା, ହେ ବଡ଼ ଠାକୁର ବଳରାମ, ଭୁଲ ତ ହେଇଗଲା, କ୍ଷମା ମୁଁ କେମିତି ପାଇବି? ନା, ମୁଁ ଶ୍ରୀକ୍ଷେତ୍ରରେ ବଳିଆ ଦାସ ହେଇ ଜନ୍ମ ହେବି, ତୁ ହବୁ ଯମୁନା ବାରାଙ୍ଗନା।
ତୋ ଗୃହରେ ଉପସ୍ଥିତ ରହି ମୁଁ ତତେ ମୁକ୍ତି ପ୍ରଦାନ କରିବି। ବୁଝିପାରୁଛ ନନା? ବଳିଦାସ ସବୁବେଳେ ମନ୍ଦିର ଆସନ୍ତି, ମଝିରେ ମଝିରେ ଯମୁନାର ଘରକୁ ଯାଆନ୍ତି। ଯମୁନା ବାରାଙ୍ଗନା, ବିଟପି ନାରୀ, କୂଳବଧୂ ତ କାହାର ନୁହଁ, ନଗର ବଧୂ, କୂଳଟା
କୂଳଟା ନାରୀ
ନୀତି ଯାଆନ୍ତି। ଥରେ ରଥଯାତ ପୂର୍ବ ରାତିରେ ବଳି ଭାବପୂର୍ବକ ରାସ ରଚନା କରିଛନ୍ତି। କାହା ସହିତ? ଯମୁନାଙ୍କ ସହିତ। ଏ ସମ୍ପର୍କ ପାବନ ସମ୍ପର୍କ ନନା, ପବିତ୍ର ସମ୍ପର୍କ।
ପବିତ୍ର ସମ୍ପର୍କ।
ଏଠି ଅପସମ୍ପର୍କ ନାହିଁ, ପାପ ସମ୍ପର୍କ ନାହିଁ।
ପାପ ନାହିଁ।
ରାଧାକୃଷ୍ଣଙ୍କ ରାସ ଯେମିତି ଅମୃତମୟ, ଭାବର ଏ ଲୀଳା ବି ସେମିତି ଅମୃତମୟ।
ଭାବର
ସକାଳ ହେଇଯାଇଛି, ବଡ଼ଦାଣ୍ଡରେ ରଥ ଛିଡ଼ା ହେଇଛି, ଲକ୍ଷ ଲକ୍ଷ ଜନତା। ବଳିଦାସ ଶୋଇ ପଡ଼ିଛନ୍ତି। ହଠାତ୍ ଡାକ ଶୁଭିଲା, ହରିବୋଲ ଶୁଭିଲା, ହୁଳହୁଳି ଶୁଭିଲା, ଘଣ୍ଟ କାହାଳି ନିନାଦ ଶୁଭିଲା। ନିଦରୁ ଉଠି ବସିଲେ ବଳିଦାସ। କଣ ହେଲା, କଣ ହେଲା? ଆଜି ଗୁଣ୍ଡିଚା, ମୁଁ ଏତେବେଳେ ଯାଏଁ ଶୋଇଛି। ଯମୁନା, ଯମୁନା, କୂଳଟା ଯମୁନା, ନଗରବଧୂ ଯମୁନା ଆସିଲେ ସାମ୍ନାକୁ। କଣ ହେଲା ବଳିଦାସେ, ଏମିତି ଡାକ ପକେଇଛ? ନା ଆଲୋ ଯମୁନା, ବର୍ଷକେ ଥରେ ମୋ ଦିଅଁ ପତିତଙ୍କୁ ପାବନ କରିବା ପାଇଁ ମନ୍ଦିରରୁ ତଳକୁ ଓହ୍ଲେଇବ, ତା ପହଣ୍ଡି ହବାଟା ମୁଁ ଦେଖିବିନି? ସେ ଜୀବନ କି ଜୀବନ!
ଯିଏ ପହଣ୍ଡି ନ ଦେଖି, ବଡ଼ ଦାଣ୍ଡରେ,
ପହଣ୍ଡି ନ ଦେଖିଛି ବଡ଼ ଦାଣ୍ଡରେ, ସେ ବରଷ କି ବରଷ ଯୋଉ ବରଷ ଆଖି ପହଣ୍ଡି ନ ଦେଖିଲା।
ବାସ୍।
ପହଣ୍ଡି ଯୋଉ ଦୃଶ୍ୟ, ବରଗଛ ଭଳିଆ ଦିଟା ଏଡେ ଏଡେ ବାହା, ସୂର୍ଯ୍ୟଚନ୍ଦ୍ର ଭଳିଆ ଦିଟା ଆଖି, ଆଗକୁ ହଲୁଥିବେ ଝୁଲୁଥିବେ, ପିଠିରେ ପିଠିଆ, ବାହୁରେ ବାହୁମୂଳିଆ, ଅଧେ ଡେରି ହେଇଥିବେ ଦେହରେ, ପାଟ ଡୋରରେ ବନ୍ଧା ହେଇ ଟଣା ହଉଥିବେ ମଣିମା।
ଝୁଲୁଥିବେ।
ଓହୋ, ଲାଗିବନି ମହାପ୍ରଭୁ ଆସୁଛନ୍ତି, ଲାଗିବ ଭାବର ସମୁଦ୍ରରେ ଭକ୍ତିର ଜାହାଜଟାଏ ଆସୁ, କଳା ଜାହାଜଟାଏ।
ହଲି ହଲି ଆସୁ।
କହିଲେ ଆଉ ହବ ନାହିଁ, ମୁଁ ମହାପ୍ରଭୁଙ୍କ ନିକଟକୁ ଯିବି। ବଳିଆ ଦୌଡ଼ିଲେ ସେଇଠୁ ଯମୁନାର ଘରୁ। ଯେମିତି ଦୌଡ଼ିବା ଆରମ୍ଭ କଲେ, ବଡ଼ଦାଣ୍ଡର ଗହଳି କାଟି ମତ୍ତ ବଳରାମ, ଭକ୍ତ ବଳରାମ ସଭିଏଁ ବାଟ ଛାଡ଼ି ଦଉଛନ୍ତି। ଚାରମାଳ ଲମ୍ବିଛି ରଥ ଉପରକୁ। ବଳିଦାସ ଚଢ଼ିଲେ ରଥ ଉପରକୁ। ରଥ ଉପରକୁ ଚଢ଼ି ଚଢ଼ି ଅଭିମାନରେ କହୁଛନ୍ତି, ମଣିମା ମହାପୁରୁ ଠାକୁରେ ଜଗନ୍ନାଥେ ମକଦମେ, କିଏ ମୁଁ ନାହିଁ, ତମେ ପଳେଇ ଆସିଲ, ଏମିତି ଭୁଲ କାହିଁକି କଲ ମଣିମା? କହିକି କୁଣ୍ଢେଇବାକୁ ଗଲା ବେଳୁ ଦଇତା ପୁଅ ଠିଆ ହେଇଗଲା ଆଗରେ। ଗଲା, ଏଇ ଠିଆ ହ। ନା କାହିଁ? ନା କୋଉଠି ଥିଲୁ? ନା ଯମୁନା ରଙ୍ଗଶାଳାରେ। ନା ମୁହଁ ଧୋଇଛୁ? ନା ନାଇଁ ଧୋଇନି। ଆଖିରୁ ଚିପୁଡ଼ା ପୋଛିଛୁ? ନା ନାଇଁ ପୋଛିନି। ସ୍ନାନ ତର୍ପଣ କରିଛୁ? ନା ନାଇଁ କରିନି। ପାପି, ଜଗତର ନାଥଙ୍କୁ ଛୁଇଁବାକୁ ଆସିଛୁ? ବଳିଆ ତ ମତ କହିଲେ, ମୋ ଜଗା, ମୋ ଠାକୁର, ମୋ ମକଦମେ, ମୋ ମହାପ୍ରଭୁ, ମୁଁ ଛୁଇଁବିନି? ଛୁଇଁବି, ମୁଁ ଯେମିତି ହେଲେ ଛୁଇଁବି, କେହି ରୋକି ପାରିବେନି। ଡାକ ପକେଇଲା ଦଇତା ପୁଅ, ଅଶୌଚ ଅବସ୍ଥାରେ ଆମ ମହାପ୍ରଭୁଙ୍କୁ ଛୁଇଁଲା ରେ।
ଦୌଡ଼ି ଆସ।
ଦଇତା ମହାପ୍ରଭୁଙ୍କର ସବୁଠୁ ପ୍ରିୟ ସେବକ ମହାପ୍ରଭୁଙ୍କୁ ଜ୍ୱର ହବ, ଖାଇବେନି ନନା 15 ଦିନ, ଦିନକୁ ବକତେ ଖାଇ ବୁଲୁଥିବେ, ନିଶ ଦାଢ଼ି ଥବ, ପିଲାଠୁ ବୁଢ଼ା ଯାଏ।
ଅତି ନିଜର।
ଦଇତା ସେବକଙ୍କ ପଦରେ କୋଟିଏ ଦଣ୍ଡବତ। ମଣିମାଙ୍କ ନିଜ ବଂଶଧର। କହିଲେ, ଆସିପାରିବୁନି ଏଠିକି, ଆମ ମହାପୁରୁକୁ ତୁ ଛୁଇଁବୁ? ବାହାର ଯା ଏଠୁ। ଆରେ ହଇରେ ଛୁଇଁଲା ରେ। ଏତିକି କହୁ କହୁ ଯୋଉମାନେ ଥିଲେ ନନା, ମାରିଲେ ନିଘାତ ମାଡ଼। କୋଉ ମାଡ଼ ପିଞ୍ଜରାରେ ବାଜୁଛି, କୋଉ ମାଡ଼ ମେରୁଦଣ୍ଡରେ ବାଜୁଛି, କିଏ ବେକମୂଳିଆ ବିଧା ଦେଲାଣି, କିଏ ମୁହଁକୁ ଗୋଇଠା ଦେଲାଣି, ଝାଙ୍କି ପକେଇଲାଣି।
କିଏ ଚୁଟିକି ଝାଙ୍କି ପକେଇଲାଣି,
ମାରି ମାରି ଫୋପାଡ଼ି ଦେଲେ ବଳିଦାସଙ୍କୁ। କୋଉଠୁ?
ରଥ ତଳୁ,
ରଥ ତଳକୁ। ସମସ୍ତେ ଭାବିଲେ ବଳିଦାସ ବୋଧେ କାନ୍ଦିବେ, ମହାପ୍ରଭୁଙ୍କୁ କାନ୍ଦିକି ଦୁଃଖ କହିବେ। କିନ୍ତୁ ନନା, ବଳିଦାସ କ'ଣ କଲେ ଜାଣିଛ? ବଳିଦାସ ଚାହିଁଲେ ରଥ ଉପରର ମହାପ୍ରଭୁଙ୍କୁ, କହିଲେ, ମଣିମା, ତୋ ପାଇଁ ମୁଁ ମାଡ଼ ଖାଇଛି, ବିଧା ଗୋଇଠା ଖାଇଛି, ଅଗଣିତ ଜନତା ଆଗରେ ଅପମାନିତ ହେଇଛି। ତୁ ଦେବତା, ମୁଁ ଭକ୍ତ, ମୁଁ ଭକ୍ତ, ତୁ ଭଗବାନ। ଶୁଣିଛି ଭକ୍ତ କାଳେ ଗାଈ, ଆଉ ତୁ ହଉଛି ବାଛୁରୀ। ଗାଈ ପଛେ ପଛେ ଯେମିତି ବାଛୁରୀ ଧାଏ, ତୁ ପରା ସେମିତି ଧାଉଁ। ଆଜି କୋଟିଏ ଭକ୍ତ ତୋ ବଡ଼ ଦାଣ୍ଡରେ, ଗୋଟିଏ ବଳିଆ ମାଡ଼ ଖାଇଛି, ରହିଲା ବାଜି, ରହିଲା ଜିଦି, ପ୍ରତିଶୋଧ ନେବି ମଣିମା। ସମସ୍ତେ ଭାବିଲେ ଇଏ କ'ଣ ନବ, କହିଦେଇକି ଆସିଲା ବଳିଆ, ଯାଉଛି ଆଜି ମାଡ଼ ଖାଇକି। ମାଡ଼ଖିଆ ବଳିଆ ଚାଲିଲା, ବାଙ୍କି ମୁହାଣରେ ବସିବି, ମୁଁ ଦେଖିବି ତୋ ରଥକୁ ଆଜି କିଏ ଗଡ଼େଇବ ଆଉ କେମିତି ଗଡ଼େଇବ। ବଳିଦାସ ଯାଇ କୋଉଠି ବସିଗଲେ? ବାଙ୍କି ମୁହାଣରେ ଚକା ମାରି ବସିଲେ ବଳିଦାସ। ବାଲିରେ ଗଢ଼ିଲେ ରଥ, ଡାକିଲେ ରେ ଜଗନ୍ନାଥ, ଯଦି ସତରେ ତୁ ଅଛୁ, ନନ୍ଦିଘୋଷ ତୁ ସେଇଠି ଥା, ଜଗନ୍ନାଥ ମୋର ଏଠିକିଆ। ନନ୍ଦିଘୋଷ ତୁ ସେଇଠି ଥା, ଜଗନ୍ନାଥ ମୋର ଏଠିକିଆ। ଭାବରେ ଯେତେବେଳେ ବଳିଦାସ ଡାକି ଦେଇଛନ୍ତି, ଇଏ ତ କୋଟି ଓଡ଼ିଆର ମଉଡ଼ମଣି, ହାତ ନଥାଇ ଦେଲା ବାଲା, ପାଦ ନଥାଇ ଚାଲିଲା ବାଲା, ପାଟି ନଥାଇ ଖାଇବା ବାଲା, କାନ ନଥାଇ ଶୁଣିବା ବାଲା, ନାକ ନଥାଇ ଆଘ୍ରାଣ କରିବା ବାଲା। କହିଲେ ଆରେ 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 ଆରେ, ବଳି ଡାକିଲାଣି, ମୁଁ ଯିବି। ଏତିକି କହି ମହାପ୍ରଭୁ ବାହାରିଗଲେ କୋଉଠିକି ନା ବାଙ୍କି ମୁହାଣକୁ। ଏଠି ବଡ଼ ଦାଣ୍ଡରେ ରଥ ଶୂନ୍ୟ, ନାମୁକ ମାତ୍ର ଲିମ୍ବ କାଠଟାଏ ବସିଛି ରଥରେ। ଏବେ କଣ ହବ ସେଇଟା ଜାଣିବାର ଅଛି।
ରଥ
ଜାଣିଲ ନନା,
ରଥ ଅଟକି ଗଲା,
ଅଟକି ଯାଇଛି ରଥ। ବଳିଦାସ ବାଲି ରଥ ଗଢି ଡାକି ନେଇଛନ୍ତି ମହାପ୍ରଭୁଙ୍କୁ। ଏପଟେ ବଡ଼ ଦାଣ୍ଡରେ ରଥ ଟାଣିବା ପାଇଁ ସମସ୍ତେ ପ୍ରସ୍ତୁତ।
ଡାହୁକ ଡାକୁଛି, କିନ୍ତୁ
ଗଜପତି ଆସିବେ କୋଉଠୁ? ନଅରରୁ। ଉତ୍କଳୀୟ ସଂସ୍କୃତିରେ ଗଜପତିଙ୍କୁ ଚଳନ୍ତି ଜଗନ୍ନାଥ ବୋଲି କୁହାଯାଏ। ଜଣେ ଶ୍ରୀ ଜଗନ୍ନାଥ, ଜଣେ ସ୍ୱରୂପ ଜଗନ୍ନାଥ, ଜଣେ ଖାଲି ଜଗନ୍ନାଥ, ଜଣେ ଚଳନ୍ତି ଜଗନ୍ନାଥ, ଜଣେ ଅଖିଳ ମଣ୍ଡଳାଧିପତି, ଆଉ ଜଣେ ନବକୋଟି କର୍ଣ୍ଣାଟ ଉତ୍କଳ କଳେବର୍ଗେଶ୍ୱର ଶ୍ରୀ ଶ୍ରୀ ଗଜପତି। ଘର ଭିତରେ ପଞ୍ଚଦେବତାଙ୍କ ଉପାସନା ସାରି ପ୍ରସ୍ତୁତ ହେଉଛନ୍ତି ଛେରା ପହଁରା ପାଇଁ। ରୀତିନୀତି କରୁଛନ୍ତି ରାଜପୁରୋହିତ, ରାଜଗୁରୁ ଇତ୍ୟାଦି। ଗଜପତିଙ୍କର ଆଖି ଟିକିଏ ଲାଗିଯାଇଛି, ଗଜପତିଙ୍କୁ ସ୍ୱପ୍ନ ନିର୍ଦ୍ଦେଶ ହେଲା। କ'ଣ କହିଲେ ନନା?
କ'ଣ
କହିଲେ? ରେ ଗଜପତି, ଛେରା ପହଁରା ପାଇଁ ଆସୁଛ, ମୁଁ ରଥରେ ନାହିଁ, କାହିଁକି ହବ ଛେରା ପହଁରା? ନା ମହାପ୍ରଭୁ କୋଉଠି ଅଛ? ନା ମୁଁ ବଳିଦାସର ବାଲି ରଥରେ ବସି। ନା ବଳିଦାସ ବାଲି ରଥରେ କାହିଁକି? ନା ବଳିଦାସକୁ ଅପମାନିତ କରିଛ, ମାଡ଼ ମାରିଛ ସେବକ ଦଳ, ମୋ ବଳିକୁ ବିଧା ଗୋଇଠା ମାରିଛ, ବଳି ମୋର ରୁଷିଛି। ଭକତ ମହାମେରୁ, ପରମ ଭକ୍ତ ଟଳମଳ କରିଦବ ପୃଥିବୀ।
ମୋର ପରମ ଭକ୍ତ,
ଅକ୍ଷୟ ମହାନ୍ତି ପ୍ରବାଦ ପୁରୁଷ ଓଡ଼ିଆ ସଙ୍ଗୀତର ଗୋଟାଏ ଧାଡ଼ି କହିଲେ ନନା। କ'ଣ କହିଲେ କହିଲ?
ଟୋପାଏ ଲୁହରେ
ଭସେଇ ଦେବି ତୋ ଦେଉଳ, କଣେ କୈବଲ୍ୟ ଖାଇ ସରେଇ ଦେବି ତୋ 60 ପଉଟି ଚାଉଳ।
ଚାଉଳ,
ନନାରେ, ଇଏ ହଉଛି ଭକ୍ତ। ତେଣେ ଅଭିମାନ କରି ବସିଲେ ବଳରାମ ଦାସ। ମହାପ୍ରଭୁ ଚାଲିଗଲେ ସେଠିକି। ଗଜପତି କହିଲେ, ମଣିମା ବାଟ କୁହନ୍ତୁ, କ'ଣ ରଥ ଗଡ଼ିବନି? 42 ଚକ ଯିବ, 42 ଚକ ଆସିବ, ମିଶିଲେ କେଇଟା ଚକ ହେଲା? 84।
84।
84 ଲକ୍ଷ ଯୋନିରୁ ମୁକ୍ତି ପାଇବ ଏ 42 ଯାଉଥିବା ଚକ ଆଉ ଆସୁଥିବା ଚକକୁ ଦେଖିଲେ
ଯିଏ ଦେଖିବ।
ମହାପ୍ରଭୁ ଏଥର କ'ଣ ସେମିତି ହେଇପାରିବନି? ମହାପ୍ରଭୁ କହିଲେ ହବ। ନା କେମିତି ହବ? ନା ସେମିତି ହବ ଯେମିତି ଗଜପତି ଆସେ, ଯେମିତି ଜଗନ୍ନାଥ ଆସେ, ମୋ ବଳିଆକୁ ବାଙ୍କି ମୁହାଣରୁ ସେମିତି ପଟୁଆର କରିକି ଆଣ, କ୍ଷମା ମାର୍ଜନା କର, ତ୍ରୁଟି ମାର୍ଜନା କର, ଭୁଲ ମାଗ ଯାଇକି। ସ୍ୱୟଂ ଗଲେ ଗଜପତି, ଗଲେ ସକଳ ସେବକ। ଛତ୍ରୀ ଚାଲିଛି, ଶ୍ୱେତ ଛତ୍ରୀ, କୃଷ୍ଣ ଛତ୍ରୀ, ଦୁନ୍ଦୁଭି ବାଜୁଛି, ଦକ୍ଷିଣୀ ବାଜା ବାଜୁଛି, ଯେତେ ପ୍ରକାର ବାଜା ଅଛି, ବାଦ୍ୟ, ସୁଖ ବାଦ୍ୟ ସବୁ ବାଜୁଛି, ମଙ୍ଗଳ ବାଦ୍ୟ ବାଜୁଛି।
ମଙ୍ଗଳ ବାଦ୍ୟ,
ସେଇ ବଳରାମ ଦାସଙ୍କୁ ଆଣିକି ଆସିଲେ। ନନା, ଏ ମହାପ୍ରଭୁ ଏମିତିକା ଭକ୍ତ ପାଇଁ।
ଭକ୍ତ ପାଇଁ କାଳେ କାଳେ
ସେଇ ବଳରାମ ଦାସ ନିମାପଡ଼ା ପାଖ ସମଗରା ମାଟିର ସନ୍ଥ, ବୁଝିଲ ନନା। ଗାଁରୁ ସବୁବେଳେ ଯାଆନ୍ତି ଜଗନ୍ନାଥଙ୍କ ପାଖକୁ। ଦିନେ ଗଲାବେଳେ ନାଗ ସାପ କାମୁଡ଼ି ଦେଲେ। ଯେମିତି ନାଗ ସାପ କାମୁଡ଼ି ଦେଲେ, ସେଇଠି ଗୋଟେ ଶିବ ମନ୍ଦିର ଅଛି ନନା, ଭାରି ପ୍ରସିଦ୍ଧ। ନେଇଗଲେ ଲୋକ ଶିବଙ୍କ ପାଖକୁ, କହିଲେ ଆଜ୍ଞା ଏ ଶିବଙ୍କ ପାଦୁକା ଟିକେ ପାଇଦିଅନ୍ତୁ, ଆପଣଙ୍କର ବିଷ ଝଡ଼ିଯିବ।
ବିଷ ଝଡ଼ିଯିବ।
ବଳି କ'ଣ ପିଇଲେ?
ମଥା ତ ପାତିଛି ଜଣକ ପାଖରେ,
ଆଉ କାହା ଆଗରେ ପାତିବି ନାହିଁ।
ଦୁଃଖ ତ କହିବି ଜଣଙ୍କ ଆଗରେ, ଆଉ କାହା ଆଗରେ କହିବି ନାହିଁ, ହଁ, ବଳି କଣ କଲେ?
ମଲେ ମରିବି।
କହିଲେ ମୁଁ ଏ ଶିବ ପାଦୁକା ପାଇବିନି। ନା ଆରେ ନ ପିଇଲେ ମରିଯିବ। ନା ମରେ। ନା ତାହେଲେ ବାଟ କଣ? ନା ଯଦି ସେ ଶିବ ପାଦୁକାରେ ତୁଳସୀ ପଡ଼ିବ ତାହେଲେ ମୁଁ ପିଇବି।
ମାନେ କେତେ ବିଶ୍ୱାସ, ଅଖଣ୍ଡ ବିଶ୍ୱାସ।
ଶିବ ପୁରୋହିତ ମୁଣ୍ଡ ଟେକିଲେ, ମୁଣ୍ଡରେ ହାତ ଥୋଇଦେଲେ।
ଇରେ ପାଦୁକାରେ କେମିତି ତୁଳସୀ ପଡ଼ିବ?
ହଁ, କହିଲେ ହଉ ଠିକ ଅଛି, ତୁଳସୀ ପକେଇକି ଦେଲେ। ସରିଗଲା ନନା। 5-7 ବର୍ଷ ପରେ ବଳିଙ୍କି ପୁଣି କାମୁଡ଼ି ଦେଲା ସାପ। 7 ବର୍ଷ ପରେ ଯେତେବେଳେ ବଳିଙ୍କି ସାପ କାମୁଡ଼ି ଦେଲେ,
ଗୋଟେ କଥା ଭଲ ହେଇଥାନ୍ତା।
କଣ
ନନା? ବଳରାମ ଦାସଙ୍କୁ ଯଦି ଧଣ୍ଡ କାମୁଡ଼ି ଦେଇଥାନ୍ତା, କୋଉ ସାପ ତାପରେ ଦେଖିବା କେମିତି କାମୁଡ଼ିଥାନ୍ତା ତାକୁ।
ତମେ ବୁଝିଲ, ପିଲାଙ୍କ ଭଳିଆ କଥାରେ ଅଛ।
ହଁ ପରା।
ନନା ଶୁଣୁନ, ଦ୍ୱିତୀୟ ଥର ଯେତେବେଳେ କାମୁଡ଼ି ଦେଲେ, ବଳିଙ୍କ ପାଟିରୁ ଫେଣ ବାହାରୁଛି। ବୁଝିଲ? କଣ କରିବେ ବଳି? ଶିବ ପୂଜକ କହିଲା ଇଏ ମୋ ମନ୍ଦିର ପାଖକୁ ଯିବ ନାହିଁ, ଇଏ ଗଲେ କହିବ ମୁଁ ମୋ ଶିବ ପାଦୁକା ପାଇବିନି, ମୁଁ ଆକୁ ରକ୍ଷା କରିପାରିବି ପାରିବି ନାହିଁ।
ତୁଳସୀ ପକା
ଫେଣ ବାହାରୁଛି ପାଟିରୁ, ମରଣ ବେଳ। ଲକ୍ଷ୍ମୀ ତ ତଡ଼ି ଦେଇଥିଲେ ବଳିଙ୍କୁ କୋଉଠି ଶ୍ରୀକ୍ଷେତ୍ରରୁ, ବଳି ଗାଳି ଦେଇଥିଲେ, ତୁହି ଲକ୍ଷ୍ମୀ ତୋ ଦୁର୍ଗୁଣ କହିଲେ ନସରେ, ଟେରି ବୋଲି କହିଛନ୍ତି, ବାପା ତ ଲୁଣିଆ ନୀତି ଗରଜି କି ମରେ। ଲକ୍ଷ୍ମୀ କହିଲେ ମୋର ଅପମାନ ତୁ ବାହାର, ଶ୍ରୀକ୍ଷେତ୍ରରେ ତୁ ମରିପାରିବୁନୁ। ଯେତେବେଳେ ବଳିଆ ଡାକ ପକେଇଲେ, ଲକ୍ଷ୍ମୀ ନାରାୟଣ ଆସି ପହଞ୍ଚିଗଲେ। ଲକ୍ଷ୍ମୀ ହସିଦେଲେ, କହିଲେ ମତେ ଟେରି କହିଥିଲୁ, ମୋ ବାପାକୁ ଗାଳି ଦେଇଥିଲୁ, ପାଟିରୁ ଫେଣ ବାହାରୁଛି, ମରେ, ଶ୍ରୀକ୍ଷେତ୍ରରେ ମରିପାରିଲୁ। ମତ ହସିଲେ ତାଳି କହିଲେ ଏତେ ଅହଙ୍କାର ମଲା ବେଳେ ହସୁଛୁ ନା, ଟେରି ତୋର ସାଧାରଣ ଜ୍ଞାନ ଅଛି? ଶ୍ରୀକ୍ଷେତ୍ର କାହାକୁ କହିଲେ? ଯୋଉଠି ମୋ ଲକ୍ଷ୍ମୀ ନାରାୟଣ ଦିଟା ଥାନ୍ତି ତ। ଦ୍ୱିତୀୟ ଶ୍ରୀକ୍ଷେତ୍ର ମୋ ଭୂମି, ତମେ ଦି ଜଣ ଆସିଛ।
ଇଏ ବି ଶ୍ରୀକ୍ଷେତ୍ର।
ଶ୍ରୀକ୍ଷେତ୍ର ଆଜି ବି ଯେତେବେଳେ ତମେ ଯିବ ବଳରାମ ଦାସଙ୍କ ଗାଁକୁ, ସବୁ ଶିବ ମନ୍ଦିର ଆଗରେ ବୃଷଭ ଥାନ୍ତି, ସେଠି ବୃଷଭ ବି ଅଛନ୍ତି, ବୃଷଭ ପଛରେ ଗରୁଡ଼ ବି ଅଛନ୍ତି।
କାମ ପାଇଲା। ହେଇ କିଏ ଗୋଟେ ଡାକିଲେ। ଏ ନନା, ଏ ନନା, ସେଇ ଯୋଉ 10,000 ଟଙ୍କା ନେଇଥିଲା ଏଜେଣ୍ଟ, ତାରି ପାଟି ଭଳିଆ।
ଦେଖିଲ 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 ଦେଖିଲ, ଚାଲ ଚାଲ ଚାଲ। ହେ ମହାପ୍ରଭୁ, ସତରେ ସେ ଏଜେଣ୍ଟ ଆଇଥାଉ, ମୋ ନନାର ପଇସା ମିଳିଯାଉ।
ଛେ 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 ଛେ, ମୁଁ କହୁଛି ସେଇ ଆଇଲା, ଦେଖିଲା ବେଳକୁ କ୍ଷୀରବାଲା ତାହାରି ପାଟିକି ପୁରା ଛିଣ୍ଡେଇ ଆଣିଛି ଏ କ୍ଷୀରବାଲା।
ହେ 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 ନନା, ଇରେ ଆଇଲା ଆଇଲା।
ହେଇ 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 ନା ଆଇବା ନନା, କ୍ଷୀରବାଲା ଆଇଥିଲା।
ଆଉ ଓ
ହଁ ଛାଡ଼, ଗଲା ଗଲା 10,000।
ହଁ ଛାଡ଼ ବା, ଯାହା ଭାଗ୍ୟରେ
ଥିଲା। ମୋ କରମ କଣ ନେଇଗଲା, ମୋ ରୋଗ ବୈରାଗ ନେଇଯାଉ, ମୋର ଦୁଃଖ ନେଇଯାଉ, ମୋର ଶୋକ ନେଇଯାଉ, ଯା କେତେ ଖାଉଛ ଖା।
ନେଇଗଲା। ନେଇଯାଉ। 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 ଜାଣିଲ ନନା, ଏକମାତ୍ର ଶିବ ମନ୍ଦିର ଯୋଉଠି ବଳରାମ ଦାସଙ୍କ ପାଇଁ ଶିବ ମନ୍ଦିରରେ ମଧ୍ୟ ଶୋଭା ପାଉଛି କିଏ?
ହଁ,
ଗରୁଡ଼।
ମୁଁ ଦେଖିଲି ନନା, ଯାଉ ତେବେ ଛାଡ଼ିବାର ନାହିଁ, ଧରିଛ ସେଇ ଗରୁଡ଼କୁ ଧରିଛ।
ଧରିଛି। ୟା ଆମ ମହାପ୍ରଭୁ। ତମେ ଏମିତି ପଦେ ମହାପ୍ରଭୁଙ୍କ କଥା କହୁନା।
ମୁଁ ସେଇ କଥା କହୁଥିଲି, ଭାରି ବଢିଆ ଲାଗିଲା, କେଡ଼େ ଭାବର କଥା। ଭାବର ଜଗନ୍ନାଥ, ଜଗନ୍ନାଥଙ୍କର କଥା ଗୋଟା ମୁଁ ଯାହା ଜାଣିଛି।
ହଁ
ନନା, ଓ ମହାରାଷ୍ଟ୍ରର ଗୋଟା ଭକ୍ତ ଥିଲା।
ଆଚ୍ଛା।
ଗଣପତିଙ୍କ ଭକ୍ତ।
ଆଚ୍ଛା।
ସବୁବେଳେ ଦିନ ରାତି ସମୟ ନାହିଁ, ଯେତେବେଳେ ଦେଖିବେ ଗଣପତିଙ୍କୁ ଡାକୁଥିବେ।
ଆଚ୍ଛା।
ପୁରା ସାକ୍ଷାତ ଦର୍ଶନ ସେ କରନ୍ତି, ଗଣପତିଙ୍କ ସହିତ କଥାବାର୍ତ୍ତା ହୁଅନ୍ତି, ଗଣପତିଙ୍କୁ ହାତରେ ଦେବେ, ଗଣପତି ଖାଆନ୍ତି।
ଆଚ୍ଛା।
ପ୍ରବଳ ଭକ୍ତ ସେ।
ଆଚ୍ଛା।
ବିରାଟ ଭକ୍ତ ସେ ଅଞ୍ଚଳର।
ହଁ।
ସେଇଠୁ ସେତେବେଳେ ଚାରିଧାମ ବିଖ୍ୟାତ ହେଲା, ଯେତେବେଳେ ଚାରିଧାମ ଜଗନ୍ନାଥ ଧାମ।
ହଁ।
ସିଏ ମହାରାଷ୍ଟ୍ର ଲୋକ ହେଲା, ତା ନାଁ ହେଉଛି ଗଣପତି ଭଟ୍ଟ। ସେ ଲୋକ କ'ଣ କରିଛି, ଚାରିଧାମ ଯାଇ ବଦ୍ରିକା ଯାଇଛି, କାଶୀ ଯାଇଛି, ଆଉ ରାମନାଥ ଯାଇଛି, ଜଗନ୍ନାଥ ଧାମ ପୁରୀ ଧାମକୁ ସେ ସେଇଠୁ ମନେ ମନେ ପାଞ୍ଚିଲା, କହିଲା ଦେଖିଆ ଜଗନ୍ନାଥ ଧାମ କେମିତିକା ଠାକୁର, ହଁ, ରୂପ ଦେଖିଆ, କଳା କି ଧଳା, ସତ କି ମିଛ ଦେଖି ଆସିବା, ବୁଲି ଆସିବା।
ଆସିନାହିଁ। ଟିକେ ଯାଇକି ବୁଲି ଆସିବା।
କିନ୍ତୁ ମନରେ ସିନା ଥାଇ ଏଇଭଳିଆ ସନ୍ଦେହ, କିନ୍ତୁ ଭାରି ଭକ୍ତ ସିଏ, ଏକ ନମ୍ବର ଭକ୍ତଟିଏ, ଭାବର ଭକ୍ତଟିଏ। ଜଗନ୍ନାଥକୁ ପରୀକ୍ଷା ନିରୀକ୍ଷା କରିବେ, ତା ସହିତ ଗୋଟେ ଧାମ ଦର୍ଶନ ହବ। ସେଇ ହିସାବରେ ମହାରାଷ୍ଟ୍ରରୁ ପୁରୀ ପଳେଇ ଆସିଲେ।
ଓହୋ।
ଆସିଲା ବେଳକୁ ରାତି 3ଟା 4ଟା।
ହଁ ଆଚ୍ଛା।
ବଡ଼ଦାଣ୍ଡ ସୁନସାନ।
ଆଚ୍ଛା।
କିଛି ନାହିଁ।
ହଁ।
ସେଇଠୁ ଅରୁଣ ସ୍ତମ୍ଭ ପାଖରେ ଟିକେ ବସି ପଡ଼ିଲେ।
ବସି ପଡ଼ିଲେ।
ବସି ପଇଲେ। ତାପରେ ବିଚାର କଲେ, କହିଲେ ଏଇଠି ବସିଆ, ମହୋଦଧି ତ ଏଇଠି। କାଲି ସକାଳୁ ଦର୍ଶନ ହବ ଜଗନ୍ନାଥ ଦର୍ଶନ। ତାପରେ ଯେମିତି ସକାଳୁ ମାଛି ଅନ୍ଧାରୁଆ ହେଲା, ଉଠିକିରି ଗଲେ ମହୋଦଧି ଦର୍ଶନ କଲେ ପୁରା ଶୁଦ୍ଧପୁତ ହେଇ ଆସିଲେ।
କରିବା ପାଇଁ।
ହଁ, ତାପରେ ସିଂହ ଦ୍ୱାର ଟପି ଗଲେ ଦର୍ଶନ କଲେ।
ଜଗନ୍ନାଥଙ୍କୁ ଦେଖିବେ,
ସେଇଠୁ ଗରୁଡ଼ ଖମ୍ବ ପାଖରେ ଛିଡ଼ା ହେଇ ଜଗନ୍ନାଥଙ୍କୁ ଦର୍ଶନ କରୁଥାନ୍ତି। ଅଦ୍ଭୁତ ରୂପ, ଚକା ଚକା ଆଖି, ପାଟି ଗୋଟେ ପ୍ରକାର, କଳା କଳା। ତାପରେ ଦେଖିଲେ, କହିଲେ ସତରେ କ'ଣ ଏଇ ଜଗନ୍ନାଥ? କାଶୀରେ ଦେଖିଲି ରୂପ ପ୍ରତିମା, ବଦ୍ରିକାରେ ସେଇ। ତାପରେ ଇଏ କ'ଣ ଜଗନ୍ନାଥ ଅଦ୍ଭୁତ ତିଆରି, ଆକୁ ତିଆରି କିଏ କରିଛନ୍ତି? ହାତ ଅଛି, ପାପୁଲି ନାହିଁ, ପାଦ ନାହିଁ। ହଁ, ସବୁ ଯାକ ତୁଳସୀ ଦୟଣା ସବୁ ଫୁଲ ପତ୍ରରେ ସଜା ହଁ, ତାପରେ ଇଏ କି ଜଗନ୍ନାଥ, ଇଏ କ'ଣ କହୁଛନ୍ତି?
ସଜା ହେଇଛନ୍ତି।
ସେଇଠୁ ଦର୍ଶନ କରୁଥାନ୍ତି ଭାବରେ, କିନ୍ତୁ ସେଇଠି ଥାଇ କହିଲେ କ'ଣ କି ହୋ, ଆମ ଗଣପତି ତ ମୋତେ ଦର୍ଶନ ଦିଅନ୍ତି, ମୁଁ ଗଣପତିଙ୍କୁ ହାତରେ ଦେଲେ ଖାଇ ଦିଅନ୍ତି, ତମେ କି ଜଗନ୍ନାଥ ଦେଖେଇଲ ଦେଖିଆ।
ତାଙ୍କର ତ ଥୋଡ଼ ପାହାଡ଼ ଅଛି।
ତାଙ୍କର ତ ଥୋଡ଼ ପାହାଡ଼ ଅଛି। ତମେ ଯଦି ଜଗନ୍ନାଥ ତାହେଲେ ତ ତମେ ସବୁ ଦେବତାର ରୂପ ନେଇପାରିବ ନା କ'ଣ କହୁଛ ନନା? ଦେଖିଆ ଦେଖେଇଲ, ଗଣପତି ବେଶ ଦେଖେଇଲ, ଥୋଡ଼ ପାହାଡ଼ ଥବ, ଦାନ୍ତ ଟିକେ ବାହାରୁଥବ, ଦେଖିଆ ଯଦି ଗଣପତି ବେଶ ମୁଁ ଏଠି ଦେଖିଦେଲେ ତାହେଲେ ମୁଁ ଜଗନ୍ନାଥଙ୍କୁ ମାନିଯିବି ଏଠି ଆଉ ବିଶ୍ୱାସ କରିବି।
ମାନିଯିବି,
ଆଉ କହି କହି ସେଇଠୁ ଆଉ ହେଲା ନାହିଁ। ଗଣପତି ଭଟ୍ଟ ସେଇଠୁ ପରିଦର୍ଶନ କଲେ ବେଢ଼ା ମନ୍ଦିର ଦର୍ଶନ କରି ବାହାରକୁ ବଡ଼ ଦାଣ୍ଡରେ ବୁଲୁଥାନ୍ତି। ଆଡ଼େ ସ୍ୱପ୍ନଘାତ ହେଲା। ବଡ଼ ପଣ୍ଡା ସବୁବେଳେ ଧ୍ୟାନ ମଗ୍ନ ଥାନ୍ତି, ଯେତେବେଳେ ଯାହା ଆସିଲା ଜଗନ୍ନାଥ ତାଙ୍କୁ ସ୍ୱପ୍ନାଘାତ କରନ୍ତି, ସେଥିପାଇଁ ସେ ଧ୍ୟାନ ମଗ୍ନ ସବୁବେଳେ। ଯେ ପୂଜକ, ମହାପୂଜକ, ବଡ଼ ପୂଜକ, ବଡ଼ ପୂଜକକୁ ଆସିଲା ନିର୍ଦ୍ଦେଶ ଯେ ମୋର କେହି ଜଣେ ଭକ୍ତ ମହାରାଷ୍ଟ୍ରରୁ ଆସିଛନ୍ତି, ଗଣପତି ଭଟ୍ଟ ତାଙ୍କ ନାଁ, ସେ ଗଣେଶଙ୍କର ଭକ୍ତ, ତେଣୁ ସିଏ ଖୋଜୁଛନ୍ତି ଜଗନ୍ନାଥଙ୍କୁ ଗଣପତି ବେଶରେ ଦର୍ଶନ କରିବା।
ମହାପ୍ରଭୁ
କି କଥା ନନା ଦେଖିଲେ, ସାଙ୍ଗେ ସାଙ୍ଗେ ଚମତ୍କାର ହେଲା। ଭକ୍ତ ବତ୍ସଳ ଜଗନ୍ନାଥ ଯେତେବେଳେ ଯିଏ ଯୋଉ ରୂପରେ ଡାକିଛି ଜଗନ୍ନାଥ ତାକୁ ଦେଖା ଦବା ଫାଇନାଲ ସତ୍ୟ।
ଆଚ୍ଛା।
ତାପରେ କେମିତି କ'ଣ ପୁଣି ଦର୍ଶନ କରିବାକୁ ସନ୍ଧ୍ୟାବେଳେ ଯେତେବେଳେ ଆସିଛନ୍ତି ଗଣପତି ଭଟ୍ଟ, ଡାକିଲା ଭଳିଆ ଅନେଇ ଦେଲା ବେଳୁ ସାକ୍ଷାତ ଗଣପତି, ବେଶ, ଥୋଡ଼ ପାହାଡ଼, ଦାନ୍ତ, ତାପରେ ସଜା ସାଜ, ତିନି ଯାକ ଗଜ ବେଶ ଧାରଣ କରିଛନ୍ତି
ମହାପ୍ରଭୁ ମଣିମା।
କିନ୍ତୁ ନନା ସେଇଦିନ ଠାରୁ ଗଜ ବେଶ ଚାଲିଛି, ଆଜି ଯାଏ ପରମ୍ପରା ଚାଲୁ ରହିଛି। କୋଉଦିନ ହନ୍ତି?
ସ୍ନାନ ପୂର୍ଣ୍ଣିମା।
ସ୍ନାନ ପୂର୍ଣ୍ଣିମା ଦିନ ଗଜବେଶ ହନ୍ତି।
ଭକ୍ତାନାଂ ମୁଖ୍ୟଦାୟକ ଗଜନେତ୍ର ଧରମ ନମୋ ନମୋ ଜଗନ୍ନାଥ ଗଜାନନ ଆଜ୍ଞା, ଆମେ ଦି ନନା ବିଶୁଦ୍ଧ ଜଗନ୍ନାଥିଆ।
ବେଶମ।
ନନା କହିଲାନି, ନନା ମୋର ଶୁଣିଲେନି। ଆମେ ଓଡ଼ିଆ ଆଜ୍ଞା, ଆମ ଜାତକରେ ଜଗନ୍ନାଥ, ଆମ ମଲେ ଆମ 11ରେ ବି ମହାପ୍ରଭୁ ଜଗନ୍ନାଥ, ଆମ 21ଆରେ ଜଗନ୍ନାଥ ଆସିବେ,
ଛୁତିକିଆ ମୂର୍ତ୍ତିକିଆ ବାହାଘରରେ ବି ଜଗନ୍ନାଥ
ଜଗନ୍ନାଥ ଆସିବେ। ତାଙ୍କ ବିନା ଆମର ଗତି ନାହିଁ, ମୁକ୍ତି ନାହିଁ। ଗର୍ବରେ କହିବୁ, ତାଙ୍କୁ ଛାଡ଼ି କୋଉ ରାଇଜକୁ ଯିବାର ନାହିଁ, କୋଉ ବାବା, କୋଉ ଦିଅଁ ଦେବତା, ପଣ୍ଡିତ କାହା ପାଖରେ ମୁଣ୍ଡ ମାରିବାର ନାହିଁ, ମୁଣ୍ଡ ନୁଆଇବାର ନାହିଁ।
କୋଉ ଗୁଣୀ ପଣ୍ଡିତ
ଆମେ ଓଡ଼ିଆ, ଶ୍ରୀକ୍ଷେତ୍ର ଆମ କୁଡ଼ିଆ, ଆମ ମହାପ୍ରଭୁ ଗୋଟିଏ, ଆମ ଜାତି ଗୋଟିଏ, ଆମ ପରିଚୟ ଗୋଟିଏ। ଏଇ ବିଶ୍ୱାସର ସହ ନନା ଯୋଡ଼ି ତାଙ୍କ କଥା ପେଡ଼ିରେ ଏଇଠି ତାଲା ପକେଇଲୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।